ସାଙ୍ଗମାନେ, ଆମେ ସମସ୍ତେ ଜାଣିଛନ୍ତି, ଏଇ ପୃଥିବୀରେ ମଣିଷ ପୂର୍ବରୁ ଡାଇନୋସର ମାନେ ହିଁ ରାଜ କରୁଥିଲେ। 16 କୋଟି ବର୍ଷ ରାଜ କଲା ପରେ ହଠାତ୍ ଏମିତି କ'ଣ ହେଲା ଯେ ଡାଇନୋସର ମାନଙ୍କର ଜାତି ପୁରା ଲୋପ ପାଇଗଲା? କେବଳ ଡାଇନୋସର ମାନେ ନୁହେଁ, ପୃଥିବୀରେ ଯେତେ ଜୀବଜନ୍ତୁ ଥିଲେ, ସେହି ସମୟରେ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସେହି ସମୟରେ ଏମିତି କ'ଣ ହେଇଥିଲା, ଯାହାଫଳରେ ପୃଥିବୀରେ ଯେତେ ଜୀବ ରହୁଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ସେସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଯିବା 6.5 କୋଟି ବର୍ଷ ପୂର୍ବକୁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆମ ନୂଆ ଭିଡ଼ିଓକୁ। ତ ଭିଡ଼ିଓରେ ଜାଣିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଏ ପୃଥିବୀରେ କେବଳ ଡାଇନୋସର ହିଁ ଥିଲେ ଏବଂ ତାଙ୍କର ରାଜ ଚାଲୁଥିଲା। ଯଦି ଡାଇନୋସରଙ୍କ କଥା କହିବା, ତ 1000ରୁ ଉର୍ଦ୍ଧ୍ୱ ପ୍ରଜାତିର ଡାଇନୋସର ଥିଲେ। ତାଙ୍କ ମଧ୍ୟରୁ କିଛି ଡାଇନୋସର ମାଂସାଶୀ ଥିଲାବେଳେ ଆଉ କିଛି ଡାଇନୋସର ତୃଣଭୋଜୀ ଥିଲେ। ସେମାନେ ପୃଥିବୀରେ ଥିବା ଗଛପତ୍ରକୁ ଖାଇ ସେଠାରେ ସର୍ଭାଇଭ୍ କରୁଥିଲେ। ଆଉ ଯେଉଁମାନେ ମାଂସାଶୀ ଡାଇନୋସର ଥିଲେ, ପୃଥିବୀରେ ଥିବା କିଛି ଜୀବଙ୍କୁ ସେହି ସମୟରେ ସେ ମାରି ସେମାନେ ନିଜର ଭୋଜନ କରୁଥିଲେ। ଡାଇନୋସର ମାନେ ଦେଖିବାକୁ ଯେତିକ ବଡ଼ ଥିଲେ, ତାଠାରୁ ଅଧିକ ଭୟାନକ ଥିଲେ। କିଛି ଡାଇନୋସର ଆକାଶରେ ଉଡ଼ି ଶିକାର କରୁଥିବା ବେଳେ ଆଉ କିଛି ଡାଇନୋସର ସ୍ଥଳ ଭାଗରେ ରହି ସେମାନେ ତାଙ୍କ ଶିକାରର ତଲାସ କରୁଥିଲେ। ସେହି ସମୟରେ ସମୁଦ୍ରର ପାଣି ଥଣ୍ଡା ଥିବା ସହିତ ପ୍ରକୃତିର ପରିପୂର୍ଣ୍ଣ ହୋଇ ପୃଥିବୀ ଥିଲା ଏବଂ ଡାଇନୋସର ମାନଙ୍କର ସ୍ୱର ଚାରିଆଡ଼େ ଗୁଞ୍ଜରିତ ହେଉଥିଲା। ହେଲେ ହଠାତ୍ ତାଙ୍କ ଲାଇଫରେ ଏମିତି କିଛି ଘଟିବାକୁ ଯାଉଥିଲା, ସେ ବିଷୟରେ ସେମାନେ କିଛି ଜାଣିନଥିଲେ। ଆଜକୁ ପ୍ରାୟ 10 କୋଟି ବର୍ଷ ପୂର୍ବରୁ ପୃଥିବୀକୁ ଗୋଟିଏ ଉଲ୍କାପିଣ୍ଡ ଅନ୍ତରୀକ୍ଷରୁ ମାଡ଼ି ଆସୁଥିଲା। ଯେତେବେଳେ ଏହି ଉଲ୍କାପିଣ୍ଡଟି ପୃଥିବୀରୁ 3,84,000 ଦୂରରେ ଥିଲା, ଯଦି ସେହି ସମୟରେ ସେ ଉଲ୍କାପିଣ୍ଡଟି ଚନ୍ଦ୍ରରେ ମାଡ଼ ହୋଇଥାନ୍ତା, ତ ପୃଥିବୀରେ କୌଣସି ବି କ୍ଷତି ହୋଇପାରିନଥାନ୍ତା ଆଉ ଡାଇନୋସର ମାନେ ବି ଆଜି ପର୍ଯ୍ୟନ୍ତ ବି ଜୀବିତ ଥାଆନ୍ତେ। କିନ୍ତୁ ଏହା ଘଟିନଥିଲା। ଚନ୍ଦ୍ରରୁ ଅଳ୍ପ କିଛି ଦୂର ଦେଇ ସେଇ ଉଲ୍କାପିଣ୍ଡଟି ପୃଥିବୀ ଅଭିମୁଖେ ଯାତ୍ରା କରୁଥିଲା ଏବଂ ତା ସହିତ ଜଣା ପଡ଼ିଯାଇଥିଲା କି ଡାଇନୋସରଙ୍କ ପାଇଁ ଅଲଗା କିଛି ଭାଗ୍ୟରେ ଲେଖାଯାଇଛି। ଯଦି ଆମେ ସେ ଉଲ୍କାପିଣ୍ଡ କଥା କହିବା, ତାର ଆକାର 40 କିଲୋମିଟର ଥିଲା ଏବଂ ତାର ଓଜନ 2 ଟ୍ରିଲିୟନ ମ୍ୟାଟ୍ରିକ୍ ଟନ୍ ଥିଲା। ଯେତେବେଳେ ସେ ଉଲ୍କାପିଣ୍ଡଟି ପୃଥିବୀର ଆଟମୋସ୍ଫିୟରରେ ଏଣ୍ଟ୍ରି କଲା, ସେହି ସମୟରେ ସେ ଉଲ୍କାପିଣ୍ଡର ରଫ୍ତାର ପ୍ରତି ଘଣ୍ଟାକୁ 17,000 କିଲୋମିଟର ହେଇଗଲା। କିଛି ସମୟ ପରେ ସେ ଉଲ୍କାପିଣ୍ଡଟି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା ଏବଂ ଘର୍ଷଣ ହେବା ଫଳରେ ସେ ଉଲ୍କାପିଣ୍ଡଟି ନିଆଁରେ କନଭର୍ଟ ହୋଇଯାଇଥିଲା। ତାର ରଫ୍ତାର ଏତେ ଜୋରରେ ଥିଲା ଯେ 4 ମିନିଟ୍ ଭିତରେ ଆଟଲାଣ୍ଟିକ୍ ଓସନକୁ ପାର କରିଯାଇଥିଲା। ସେ ନିଆଁର ଚମକ ଏତେ ଜୋରରେ ଥିଲା ଯେ ସେ ନିଆଁ ଯେତେବେଳେ ପୃଥିବୀକୁ ଆସୁଥିଲା, ସେହି ସମୟରେ ପୃଥିବୀରେ ହଜାର ହଜାର ପ୍ରାଣୀ ଯେତେବେଳେ ଦେଖିଲେ, ତ ତାର ପ୍ରଖରରେ ଅନ୍ଧ ହୋଇଯାଇଥିଲେ। ସେହି ସମୟରେ ଜୀବମାନେ କିଛି ଦେଖିପାରୁନଥିଲେ, କିନ୍ତୁ ତାର ଗରମକୁ ସେମାନେ ଅନୁଭବ କରୁଥିଲେ। ଆଉ କିଛି ସେକେଣ୍ଡ ଭିତରେ ପୃଥିବୀରେ ସେଇ ଉଲ୍କାପିଣ୍ଡଟି ଆସି ମାଡ଼ ହେଲା। ଫଳରେ 35,000 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗୋଟିଏ ବିସ୍ଫୋଟ ହୋଇଥିଲା। ଯଦି ଆମେ ସେଇ ବିସ୍ଫୋରଣ ବିଷୟରେ କହିବାକୁ ଚେଷ୍ଟା କରିବା, 10ଟି ନ୍ୟୁକ୍ଲିୟର ବମ୍ ସହିତ ବରାବର ହେବ। ସେ ଉଲ୍କାପିଣ୍ଡଟି ପୃଥିବୀରେ ବିସ୍ଫୋରଣ ହେବା ଫଳରେ ଲକ୍ଷ ଲକ୍ଷ ଟନ୍ର ଧାତୁ ଆକାଶରେ ଉଡ଼ିବାକୁ ଲାଗିଲା ଏବଂ ମାଡ଼ ହୋଇଥିବା ଜାଗାରେ 108 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟର ଲମ୍ବାର ଗୋଟିଏ ବିଶାଳ ଗାଡ଼ ହୋଇଯାଇଥିଲା। ମାଡ଼ ହେବାର 16 ମିନିଟ୍ 40 ସେକେଣ୍ଡରେ ପୃଥିବୀରେ ଭୂମିକମ୍ପ ହେବାକୁ ଲାଗିଲା। କୁହାଯାଏ, ଯେତେବେଳେ ସେ ଉଲ୍କାପିଣ୍ଡଟି ପୃଥିବୀକୁ ଆସୁଥିଲା, ସୋ ଆସିବାର କିଛି ସେକେଣ୍ଡ ଭିତରେ ପୃଥିବୀରେ ଥିବା ପ୍ରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମାଡ଼ ହେବା ଫଳରେ ତା ରେଡ଼ିଏସନରେ ବି କିଛି ପ୍ରାଣୀ ମୃତ୍ୟୁବରଣ କରିଥିଲେ। ଆଉ ଯେଉଁ ପ୍ରାଣୀ ବଞ୍ଚି ଯାଇଥିଲେ, ସୋ ଏଇ ଭୂମିକମ୍ପରେ ସେମାନେ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ଯେତିକ ଡାଇନୋସର ଥିଲେ, ସୋ ତାଙ୍କର ଅନ୍ତ ହୋଇଯାଇଥିଲା। କିନ୍ତୁ ତା ସହିତ ମଧ୍ୟ କୁହାଯାଏ, ମାଟିରେ ରହୁଥିବା କିଛି ପ୍ରାଣୀ ସେମାନେ ସେଇ ହାଦସାରେ ବଞ୍ଚି ଯାଇଥିଲେ ଆଉ ସେଇ ପ୍ରାଣୀକୁ ଆଜିର ମଣିଷ ବୋଲି କୁହାଯାଏ। ତ କିଭଳି ଭାବରେ ଏଭଲ୍ୟୁସନ୍ ହେଇଥିଲା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ସେ ଏଭଲ୍ୟୁସନ୍ ଭିଡ଼ିଓ ଆଣିବି, ତ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଗୋଟେ ଆଶା କରୁଛି ଲାଇକ୍ କରିଦେଇଥିବେ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।